ବିଜେଡିର ଟ୍ରେଣ୍ଡ ସେଟର ପ୍ରଣବ ପ୍ରକାଶ ଦାସ ସୁଧୀରଙ୍କ ପାଇଁ ଭାଙ୍ଗିଲେ ନିୟମ। ବିଜେଡି ନିୟମ କରିଥିଲା ଗୋଟେ ପରିବାରରୁ ଜଣଙ୍କୁ ହିଁ ଟିକେଟ ମିଳିବ ବୋଲି। ହେଲେ ଏହି ନିୟମ କେବଳ ଲାଗୁନାହିଁ ସୁଧୀର ସାମଲ ଏବଂ ତାଙ୍କ ପୁତୁରା ଅବିନାଶଙ୍କ ପାଇଁ। ବବିଙ୍କ ମାମୁଁ ଏବଂ ଭିଣୋଇ ଦଳ ଛାଡ଼ିବା ପରେ ବିଜେଡିର ସମସ୍ତେ କରିଥିଲେ ଟ୍ୱିଟ୍। ଟ୍ୱିଟ୍ରେ ଲେଖାଥିଲା ଗୋଟିଏ ଘରୁ କେବଳ ଗୋଟିଏ ଟିକେଟର କଥା। ଏପରିକି ଏହି ଫର୍ମୁଲା ଅନୁଯାୟୀ ବବିଙ୍କ ନିଜ ଲୋକଙ୍କ ଟିକେଟ କଟିଯାଇଥିଲା। ବିଜେଡିର ଟ୍ରେଣ୍ଡ ସେଟର ଏବଂ ବିଜେଡିର ସାଙ୍ଗଠନିକ ସଂପାଦକ ପ୍ରଣବ ପ୍ରକାଶ ଦାସ ନିଜ ପରିବାର ଲୋକଙ୍କୁ ଟିକେ ବି ଚାହିଁଲେନି। ଏଥିଯୋଗୁଁ ତାଙ୍କ ମାମୁଁ ଆଉ ଭିଣୋଇ ବିଜେଡି ଛାଡ଼ି ଦେଇଥିଲେ। ଆଉ ଏହାପରେ ବିଜେଡିର ତୁଙ୍ଗ ନେତାମାନେ ସୋସିଆଲ ମିଡିଆରେ ବବିଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏଥିରେ ଲେଖାଯାଇଥିଲା, ଏମିତି ନେତା ପାଇଁ ବିଜେଡି ଆଜି ଗର୍ବିତ। ସେ ଚାହିଁଥିଲେ ପରିବାରର ଏକାଧିକ ଲୋକଙ୍କୁ ଟିକେଟ ବାଣ୍ଟି ପାରନ୍ତେ, ହେଲେ ସେ ଜାଣିଥିଲେ ରାଜନୀତିରେ ସେ ଯେଉଁ ଟ୍ରେଣ୍ଡ ସେଟ୍ କରିବେ ତାହା ଦଳର ଲକ୍ଷ ଲକ୍ଷ କର୍ମକର୍ତ୍ତାଙ୍କୁ ପ୍ରଭାବିତ କରିବ। ସେ ଟ୍ରେଣ୍ଡ ସେଟ୍ କରୁଥିଲେ ଗୋଟିଏ ପରିବାରକୁ ଗୋଟିଏ ଟିକେଟ ବୋଲି। ବୋଧେ ଏହି ଫର୍ମୁଲା ଯୋଗୁଁ ତାଙ୍କ ଭିଣୋଇ ଅରିନ୍ଦମ ରାୟଙ୍କ ଟିକେଟ କଟିଗଲା। ସେ କହିଥିଲେ, ମୋର ତାଙ୍କ ସହ ଯାହା ସମ୍ପର୍କ ଆଉ ଗୋଟିଏ ପରିବାରର ମଧ୍ୟ ସେଭଳି ସମ୍ପର୍କ। ହେଲେ ତାଙ୍କୁ ଟିକେଟ ମିଳୁଛି ନା ନାହିଁ ଦେଖନ୍ତୁ, କିନ୍ତୁ ତାଙ୍କୁ ଟିକେଟ ମିଳିଲା।
କହିଲେ ଯେ ଗୋଟେ ଫ୍ୟାମିଲିରୁ ଦୁଇଟା ଟିକେଟ୍ ହେଇପାରିବନି।
ଆଚ୍ଛା।
ତାପରେ ମୁଁ ତ କହିଲି ଆମର ତ ଫ୍ୟାମିଲି ନୁହେଁ ଡିରେକ୍ଟ, ଆମେ ଆପଣ ରିଲେଟେଡ୍ ଏକ୍ସଟେଣ୍ଡେଡ୍ ଫ୍ୟାମିଲି ହେଇପାରେ।
ହୁଁ।
ସେମିତି ତ ଆହୁରି ନିଜ ଭାଇ ଭଉଣୀ ତ ଅଛନ୍ତି ଫ୍ୟାମିଲିରେ, ନିଜ ଭାଇ ଭଉଣୀ ଅଛନ୍ତି।
ହୁଁ। ହୁଁ। ହୁଁ।
ତାପରେ ଆଗାମୀ ଦିନରେ ଯେତେବେଳେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ,
ହୁଁ।
ମୋର ଯାହା ସମ୍ପର୍କ ସେଭଳିଆ ସମ୍ପର୍କ ଆଉ ଗୋଟେ ଫ୍ୟାମିଲି ସାଙ୍ଗରେ ବି ଅଛି, ପୁରା ସେମ୍ ଟୁ ସେମ୍।
ହୁଁ। ହୁଁ।
ତ ସେଠି ବି ଦିଆହେବା ଉଚିତ ନୁହେଁ।
ବବିଙ୍କ ଏହି ନିୟମ ବଳରେ ଗତଥର ନବରଙ୍ଗପୁରରୁ ସାଂସଦ ଥିବା ରମେଶ ମାଝୀଙ୍କ ଭାଇ ପ୍ରକାଶ ମାଝୀଙ୍କ ଟିକେଟ କଟିଗଲା। ନିଜ ଭାଇଙ୍କ ଆସନ ଝରିଗାଁ ପାଇଁ ଦଳ ତାଙ୍କୁ ଟିକେଟ ଦେଇଛି। ଏପରିକି ଦଳ ଅନେକ ପ୍ରାର୍ଥୀଙ୍କ ପୁଅ, ଝିଅ ଓ ସ୍ତ୍ରୀଙ୍କୁ ଟିକେଟ ଦେଇଥିବା ବେଳେ ସେମାନଙ୍କ ଟିକେଟ କାଟିଛି। ହେଲେ ଢେଙ୍କାନାଳର ବିଧାୟକ ପ୍ରାର୍ଥୀ ସୁଧୀର ସାମଲ ଏବଂ ତାଙ୍କ ପୁତୁରା ଅବିନାଶ ସାମଲଙ୍କ କଥା ଟିକେ ନିଆରା। ଏଠାରେ ଦଳ ତାଙ୍କୁ ଏମଏଲଏ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ ତାଙ୍କ ବଡ଼ ଭାଇଙ୍କ ପୁଅକୁ ଢେଙ୍କାନାଳର ଏମପି ପ୍ରାର୍ଥୀ ଚୟନ କରିଛି। ଏଥିଯୋଗୁଁ ଚର୍ଚ୍ଚା ହେଉଛି ବବି ତାଙ୍କ ପାଇଁ କେମିତି ନିୟମ ଭାଙ୍ଗିଦେଲେ ବୋଲି। ନାଁ ଘୋଷଣା ପରେ ବେଶ୍ ଖୁସି ଅଛନ୍ତି ସୁଧୀର ସାମଲ ଏବଂ ଅବିନାଶ ସାମଲ।
ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଯେତିକି ଭୋଟର ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ପ୍ରତି ଆସ୍ଥା ପ୍ରକଟ କରି ମୋତେ ଦ୍ୱିତୀୟ ବାର ବିଜୁ ଜନତା ଦଳ ଟିକେଟ୍ ଦେଇଥିବାରୁ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ନମସ୍ୟ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି। ଜୋରନ୍ଦା ଗାଦିଠାରୁ ଆରମ୍ଭ କରି କପିଳାସ ଚନ୍ଦ୍ରଶେଖର ଜୀଉଠୁ ଆରମ୍ଭ କରି ଢେଙ୍କାନାଳ ସହରର ଯେତେ ମଠ ବାଡ଼ି ମନ୍ଦିର ଏବଂ 50ଟି ପଞ୍ଚାୟତରେ ଯେତେ ମଠ ବାଡ଼ି ମନ୍ଦିର ଅଛି, ଆମ ଓଡ଼ିଶା ନୂଆ ଓଡ଼ିଶାରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆଗାମୀ ଦିନରେ ଢେଙ୍କାନାଳ ସହରବାସୀଙ୍କ ପାଇଁ ମୁଁ ଏତିକି ମୁଦ୍ଦା ଦେଇପାରିବି ଯେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ତାକୁ ସିୱେରେଜ୍ ସିଷ୍ଟମ୍ରେ କେମିତି ସାମିଲ କରି କିଭଳି ଭାବେ ଡ୍ରେନେଜ୍ ସମସ୍ୟା ହେଇପାରିବ, ଦୂରୀଭୂତ ହେଇପାରିବ।
ଯଦି ଢେଙ୍କାନାଳ ଅନୁଗୁଳର ଯେଉଁ ଡେଭଲପମେଣ୍ଟ ଲାଷ୍ଟ 20-25 ବର୍ଷ ହେଲାଣି ଆପଣ ଦେଖି ଆସୁଛି, ତାହା ହେଇଛି ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍, ଯେଉଁଟାକି ବିଜେଡି ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଇ ଡିଷ୍ଟ୍ରିକ୍ଟକୁ ଆଣିଛନ୍ତି, ଏ ଡେଭଲପମେଣ୍ଟ, ରାପିଡ଼ ଡେଭଲପମେଣ୍ଟ ଆଣିଛନ୍ତି ଏଇ ଡିଷ୍ଟ୍ରିକ୍ଟକୁ। ତାଙ୍କର ଯେଉଁ ଭିଜନ ଅଛି ଆଗକୁ ନେଇକି ଆଗାମୀ 5 ବର୍ଷ 10 ବର୍ଷରେ ଅଛି, ହେଇଥାଇପାରେ ସେ ମୋତେ ଗୋଟେ ମିୟର ସୋଲଜର ବୋଲି ଭାବିଥିବେ କି ହଁ, ପିଲାଟି ଏଇ ମାଟିରୁ ଜନ୍ମ ନେଇଛି ଆଉ ଗୋଟେ ୟଙ୍ଗ ଜେନେରେସନ୍ ୟୁଥ୍ ଅଛି ଯିଏକି କିଛି କାମ କରିବା ପାଇଁ ଚାହୁଁଥିବ। ହେଇଥାଇପାରେ ତାଙ୍କ ମନରେ ଏଇ ଜିନିଷଟା ଆସିଥିବ ଆଉ ସେ ମୋତେ ଚୁଜ୍ କରିଥିବେ।
ରାଜନୀତିରେ ସବୁକିଛି ସମ୍ଭବ। ଏଭଳି ବି ହୋଇଥାଏ, ଥିଲା ବାଲାଙ୍କ ପାଇଁ ଗୋଟିଏ ନିୟମ ଆଉ ନଥିଲା ବାଲାଙ୍କ ପାଇଁ ଆଉ ଗୋଟିଏ ନିୟମ। Bureau report, Odisha reporter.